ରାୟଗଡ଼ା ଜିଲ୍ଲା 7 ଦିନ ପାଇଁ ସଟ୍ଡାଉନ୍। ଗତକାଲି 69 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆଜିଠାରୁ 29 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଅତ୍ୟାବଶ୍ୟକ ସେବା ବ୍ୟତୀତ ବନ୍ଦ ରହିବ ଦୋକାନ ବଜାର। ବିଶ୍ୱରେ 1.5 କୋଟି ଟପିଲା ସଂକ୍ରମଣ। ଆମେରିକାରେ ଦିନକୁ 1000 ମୃତ୍ୟୁ। ଆଗକୁ ଭୟଙ୍କର ହେବ ଆମେରିକା ସ୍ଥିତି, ବୈଜ୍ଞାନିକଙ୍କ ଅନୁମାନ। ରାଜ୍ୟ ସରକାରଙ୍କୁ ଘାରିଲା ଟଙ୍କା ଚିନ୍ତା। କରୋନା ମୁକାବିଲା ପାଇଁ ବଜାରରୁ ଋଣ ଆଣି ଭରଣ କରାଯିବ ନିଅଣ୍ଟିଆ ସ୍ଥିତି। ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚରେ ହେବ ନାହିଁ କୌଣସି ସାଲିସ। ମନ୍ତ୍ରୀ ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି। ମହାମାରୀ ମୁକାବିଲା ବେଳେ ଯୋଦ୍ଧାଙ୍କ ମୃତ୍ୟୁ ହେଲେ ମିଳିବ ସହାୟତା। ଅବସରରେ ଯେଉଁ ଟଙ୍କା ମିଳିବା କଥା ସେସବୁ ପୂର୍ବରୁ ଦିଆଯିବ। ଶେଷକୃତ୍ୟ ପାଇଁ ପ୍ରଦାନ କରାଯିବ 7500 ଟଙ୍କା। ଭାରତରେ ନିବେଶ କରିବାକୁ ଆମେରିକୀୟ ଉଦ୍ୟୋଗପତିଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। କହିଲେ, ଦେଶରେ ଅଛି ନିବେଶର ପର୍ଯ୍ୟାପ୍ତ ସୁଯୋଗ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବୋଲବମ୍ କଟକଣା କଠୋର। ଭକ୍ତ ଖାଲି ପାଦରେ ବି ବୁଲିଲେ ଗଣିବାକୁ ପଡ଼ିବ ଭାରୀ ଅଙ୍କର ଦଣ୍ଡ। ତାଲାବନ୍ଦ ବେଳେ କମିଛି ସଡ଼କ ଦୁର୍ଘଟଣା। ମାର୍ଚ୍ଚ 24ରୁ ମେ 31 ମଧ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ଗତବର୍ଷ ତୁଳନାରେ କମିଛି 65%। ଆଇଜିଏଚ୍ରେ ଖୋଲିବ ପ୍ଲାଜମା ବ୍ୟାଙ୍କ। କୋଭିଡ ପରିଚାଳନା ସ୍ଥିତି ସମୀକ୍ଷା କରି ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ଭଙ୍ଗା ହେବ ନାହିଁ ମହାପ୍ରଭୁଙ୍କ ରଥ। ଶ୍ରୀଜୀଉଙ୍କ ତିନି ରଥ ନ ଭାଙ୍ଗି ମ୍ୟୁଜିୟମରେ ରଖିବାକୁ ନିଷ୍ପତ୍ତି। ଚଳିତ ବର୍ଷ ରଥ ନ ଭାଙ୍ଗି ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ରଖିବାକୁ ସ୍ଥିର। ଏବଂ ଉପକୂଳ ଓଡ଼ିଶାରେ ନିଅଣ୍ଟିଆ ବର୍ଷା। 20 ଜିଲ୍ଲାରେ ସ୍ୱାଭାବିକ, 9 ଜିଲ୍ଲାରେ ବର୍ଷା କମିଛି, ଚିନ୍ତାରେ ଚାଷୀ।